ଏବେ ନ ଖାଇବା ଲୋକ ବି ମାଗିକି ଖାଇବା ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ପୁରା ଆଙ୍ଗୁଳି ଚାଟିକି ଖାଇବେ।
ଆମର ଖାମିନି, ତମେ ଖାଅ, ତମେ ଖାଅ।
ନାଇଁ, ଢେର କଥା କହିଲେ। ଆମର ସବୁ ଚିଙ୍ଗୁଡ଼ି ଖାଇଦେଲା। ମୁଁ କହିଲି ସେ ଟିକେ କାମୁଡ଼ି ନବ, ସବୁ ଖାଇଦେଲା। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଅ ସମସ୍ତେ। ତ ଯେତେ ଚିଙ୍ଗୁଡ଼ି ପ୍ରେମୀ ଅଛନ୍ତି, ଏ ଭିଡ଼ିଓଟାକୁ ଦେଖନ୍ତୁ ସମସ୍ତେ, କାହିଁକିନା ଚିଙ୍ଗୁଡ଼ି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ିର କିଛି କିଛି ବଛା ବଛା ଆଇଟମ୍ ଏମିତି ବି ଅଛି ଯେଉଁଟା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମାନେ ଯିଏ ଚିଙ୍ଗୁଡ଼ି ନ ଖାଆନ୍ତି, ସିଏ ବି ମାଗିକିରି ଖାଆନ୍ତି। ତ ସେମିତି ଆଜି ଦୁଇ ପ୍ରକାର ଚିଙ୍ଗୁଡ଼ି ଆମର ଅଲଗା ଅଲଗା ଚିଙ୍ଗୁଡ଼ିର ଦୁଇ ପ୍ରକାର ଅଲଗା ଅଲଗା ବଢ଼ିଆ ବଢ଼ିଆ ଆଇଟମ୍ ହେବ। ଆଉ ଏପଟେ ବୋଉ ଆଉ ସଞ୍ଜୁ ଚିଙ୍ଗୁଡ଼ି କେଳିବା ଆରମ୍ଭ କରିସାରିଲେଣି। ମାନେ କ'ଣ କେଳିବା ମାନେ ତା ଖୋଳା ଛଡ଼ା ହେଉଛି, ତାର ଖୋଳପା ଛଡ଼ା ହେଉଛି। ମାନେ ଦୁଇ ପ୍ରକାର ହେବ, ଗୋଟେରେ ଖୋଳପା ରହିବ ଆଉ ଗୋଟେ ବିନା ଖୋଳପାରେ ତାକୁ ଛଡ଼େଇକି ବିନା ଖୋଳପାର ଆଇଟମଟା ହେବ। ତ ଏବେ ଦି ରୋଷେଇଆଙ୍କର ମାଛ କେଳାକେଳି ଚାଲିଛି। ଆଚ୍ଛା କହିଲ, ଏଇଟା ମାଛ ନା କ'ଣଟା?
ଏଟା ମାଛ ନୁହେଁ, ଚିଙ୍ଗୁଡ଼ି।
ଏଟା ସେଇ ଚିଙ୍ଗୁଡ଼ିଟା କ'ଣ ଗୋଟେ ମାଛ ନା କ'ଣ ବୋଉ କହିଲୁ?
କୀଟ, କୀଟ ଜାତୀୟ ଗୋଟେ।
କୀଟ ଜାତୀୟ।
ହଁ, ବୋଉ କହିଲାକୁ କହିଦେଲା, ଦେଖିଲୁ, ଆଗରୁ ଜାଣିନଥିଲା। ସ୍କୁଲରେ ପାଠ ପଢୁଥିଲ ନା କ'ଣ କରୁଥିଲ? କଇଁଆ ଖାଉଥିଲ ଯାଇକି?
କଇଁଆ ଖାଇଥିଲି।
ହଁ, ତ ଏଇ ଚିଙ୍ଗୁଡ଼ି ଆଜି ମାର୍କେଟରୁ ନେଇ ଆସିଥିଲି ମୁଁ। ୟାକୁ କିଛି ରହିବ ଏମିତି ଖୋଳପା ସହ, ଆଉ କିଛି ଏମିତିଆ ଖୋଳପା ଛଡ଼େଇ ଦିଆହେବ, ଯେମିତିକି ଏଠି ଖୋଳପା ଛଡ଼େଇକି ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆପଣମାନେ ଜାଣିଯିବେ କି କେଉଁ କେଉଁ ଦୁଇ ପ୍ରକାର ଆଇଟମ୍ ହେବ। ବୋଉ ସେପଟେ ଓଉ କାଟୁଛି ଆଉ ଏପଟେ ନଡ଼ିଆ କୁରା ଚାଲିଛି। ତ ଏ ଦୁଇଟା ଆଇଟମ୍ ଦେଖି ଆପଣମାନେ ବୁଝିଯିବେ ଯେ ଗୋଟେ ଓଉ ଦେଇକି ଖଟା ହେବ ଆଉ ଗୋଟେ ନଡ଼ିଆ ରସ ଦେଇକି ହେବ, ଯେଉଁଟାକି କ'ଣ ମଲାଇ ଚିଙ୍ଗୁଡ଼ି ହେବ। ତ ଟିକେ ନଡ଼ିଆ କୁରା ଖାଇଦେବା। ତ ଖାଇବା, ନିଅ ନିଅ ନିଅ।
ମୁଁ ନଡ଼ିଆ ଖାଏନି।
ନା, ମୋ ପେଟ ବଥା।
ନା, ମୋର କଥା ହବ ଖାଇବିନି।
ଏଥର ମୋ ପେଟ ଆଉ ବଥା ହବ। କଣ ତୁ ଖାଉ?
ନା ରେ ବାବା, ମୁଁ ଖାମିନି।
ତୋ ନାଁରେ ମୁଁ ଟିକେ ଖାଇଦେବି। ହଁ, ହିରୋ ହୁଣ୍ଡାରେ ଗୋଟେ ଛୁଆ ଆସିଗଲା। ଏଇଟା ତମ ହିରୋ ହୁଣ୍ଡା ତ? ସାଇ ଯାଇଥିଲା ଅଙ୍ଗନବାଡ଼ି, ଆସିଗଲା। ଅଙ୍ଗନବାଡ଼ିରେ କ'ଣ ଖିଆ ହେଲା ଆଜି? ଅଣ୍ଡା ଭାତ। ଏକା ଖାଇଦେଇକି ପଳେଇ ଆଇଲ? ଆଉ କାହାକୁ ଦେଇଛ? ଅଣ୍ଡା ଭାତ ତମେ ଖାଇଦେଲ, କାହା ପାଇଁ ଆଣିଲନି? ତା ପାଇଁ କ'ଣ ଆଇଲା?
ତା ପାଇଁ ଦହି।
ହଁ, ତମେ ଅଣ୍ଡା ଭାତ ଖାଇଦେଲ, କାହା ପାଇଁ ଆଣିଲନି ନା? ଏ ନାଇଁ, ଏ ଚିଙ୍ଗୁଡ଼ି ଆମ ପାଇଁ ହଉଛି, ତମେ ଅଣ୍ଡା ଖାଇଲ। ଏ
ପଡିଯିବ, ପଡିଯିବ। ଏଟା କି କଥା?
ସେ ଧଳା ଧଳା କ'ଣ ଅଛି?
ନା, ନଡ଼ିଆ ନାହିଁ, ଏଟା କ୍ଷୀର।
ସେ ଜାଣିନେଲା, ଏ ଜାଣିନେଲା ସିଏ।
ପଡିଯିବ, ପଡିଯିବ।
ଏବେ ଆମର କଡ଼େଇ ପୁରା ଗରମ ହେଇଯାଇଛି। ଚିଙ୍ଗୁଡ଼ି ଗୁଡ଼ା ଆଗ ସନ୍ତୁଳି ଆଣିବା। ଏଇ ନା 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 ନା, ତମେ ଅଣ୍ଡା ଖାଇକି ଆଇଛ। ଏ ନେଇକି ପଳେଇଲା, ଏ ଦହିବରା ନେଇକି ଦୌଡ଼ି ପଳେଇଲା। ହଁ, ଜେଜେ ମାଗୁଛନ୍ତି, ଜେଜେ ନେଇ ଆଇଲେ, ଜେଜେକୁ ଟିକେ ଦିଅ। କିଛି ଅଛି, ମସଲା ସବୁ ଅଛି।
ମସଲା ଚିଙ୍ଗୁଡ଼ି ପକେଇଦବ।
ମସଲା ଚିଙ୍ଗୁଡ଼ିରେ ପକେଇଦବ।
ଆସ, ଜେଜେ ଚାଲେ।
ଏ ଆସ ଆସ, ଜେଜେ ଖାଇଦେବେ ସବୁ। ବାବାରେ, ଶୋଇକି ଖାଇତେ ହେବ। ହଁ, ବସିକି ଖାଇଲେ ବାବା ନଈବାଲି ସରିଯାଉଛି, ଶୋଇକି ଖାଅ। ଜେଜେକୁ ଟିକେ ଦିଅ। ଉଠି ପଡ଼, ବସିକି ଖାଅ, ଶୋଇ ଖାଆନ୍ତିନି। କେମିତିଆ ଲାଗୁଛି କୁହ? ହଁ, ଦହିବରା କେମିତି ଲାଗୁଛି? ଏବେ ଆମର ଚିଙ୍ଗୁଡ଼ି ସନ୍ତୁଳା ରେଡ଼ି ହେଇଗଲା। ଗୋଟେ ପିସ୍ ଦିଅ ଏ। ଗୋଟେ ପିସ୍ ଦିଅ ଏ।
ନବ ତ?
ଦିଅ ଗୋଟେ ପିସ୍।
ମନ ହଉଛି ଖାଇତେ। ନଡ଼ିଆ ରସରେ ଖାବନି।
ଦେ। ଆଉ ସେଇନ ନହେଲା ମୋର ଭାଗରେ ଗୋଟେ କମେଇ ଦବ। ଦିଅ, ଗୋଟେ ବଡ଼ଟେ ଦେଖିକି ଦିଅ।
ବଡ ନବ ତ?
ଚା ଏଇଟା ତାକୁ ବଡ଼ ଦେଖାଗଲା।
ଆଉ?
ଏଇଟା ହଉଛି ବଡ଼।
ବଡ।
ଯା, ତମକୁ ଦିଆହବ, ତମକୁ ଦେଇଥାନ୍ତେ, ତମକୁ ଦେବେନି। ବୋଉ, ଟିକେ ଚା ଖିଆ ଆଗେ।
ଦିଆ ଦିଆ।
ନା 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 ନା।
ଟିକେ ଟିକେ ତ ଝାଡା ହବ ତମ ମା ପୁଅକୁ ଝାଡା ହବ।
ତାକୁ ଟିକେ ଦେଇଦେ, ତାକୁ ଟିକେ ଦେଇଦେ। ଆଉ ଜଣେ ଆସିବ, ଖାଇ ଦେଇଛି ଆମର ଟିକେ, ୟା ପାଇଁ ଆଉ ଟିକେ ଦିଅ ତାକୁ ଗୋଟେ।
ଆମେ ଗୋଟେ ତିନି ଜଣ ଖାଇଲୁ, ୟାର ଏକା ଗୋଟେ ଭାଗ।
ବଡ କି ନେଇ।
ଏ ନା, ମତେ ଟିକେ ଦିଅ ଛୁଆ, ଛୁଆ ମତେ ଟିକେ ଦିଅ।
ଧର, ତୁମେ ଖାଅ, ବାପା ଟିକେ ଦିଅ।
ଏଠି ଆସ, ଆମେ ଦି ଜଣ ଗୋଟେ ଖାଇଦେବା। କାମୁଡ଼ କାମୁଡ଼, ଏ ସବୁ ନେଇ ନେଉଛି ସବୁ, ଟିକେ ଦିଅ। ଏବେ ଆରମ୍ଭ ହେଇଗଲା ଆମର ଚିଙ୍ଗୁଡ଼ି ମଲାଇ ତରକାରୀ। ତୁ ନଡ଼ିଆ ରସ ଦେଇକି ଖାଇଛୁ, ଚିଙ୍ଗୁଡ଼ି ମଲାଇ ଖାଇନଥିବୁ।
ମଲାଇ ମାନେ ଏଇ ବାହାରେ ଖାଇଲେ ଯିଏ ଯାଇଥିଲା।
ବାହାଘରିଆରେ ଖାଇଥିବୁ ମଲାଇ।
ତମେ କାହା ବାହାଘରିଆକୁ ଯାଇଥିଲ କି?
ଏ ଏଇଟାକୁ କହନ୍ତି।
ତୁମ ବାପ ବାହାଘରିଆ।
ଏ ନା, ହଉ ହଉ ବୋଉ, ହଉ ବୋଉ, ଏ ନା ନା, ତୁ ତ ବାପ ବାହାରେ ଖାଇଛୁ ତ, ତୁ ତ ବାପ ବାହାରେ ଖାଇଛୁ, କାଇଁ ମତେ ଡାକିଲାନି ତ? ତୋ ବାପ ମତେ ଡାକିଲାନି ତ? ତୋ ବାପ ତାକୁ ଯିମିନି ମୁଁ ଆଉ।
ତୁମ ବାପ ବାହାଘରିଆରେ ମଲାଇ କରିଦେଲେ।
କଣ କଣ ହେଇଥିଲା? ହଁ, ତୋ ବାପ ବାହାଘରିଆରେ ଚିଙ୍ଗୁଡ଼ି ମଲାଇ ହେଇଗଲା।
ସେ କହିଲା ମାନେ ହଁ, କହିଲା ଖାଇତେ ତ ବାପ ବାହାରେ ହଁ।
ବଢିଆ ଟେଷ୍ଟି ଲାଗିଥିବ ନା? ଯାହା ହଉ, ବଢିଆ ଭାଗ୍ୟ, ଏ ବାପ ବାହାରେ ଖାଉଛୁ।
ହଁ, ତୁ ତାର କିଛି କରିଦେଲା।
ତାର ନୁହଁ, ଚିନା।
ତାପରେ ଅଦା ରସୁଣ ପଡ଼ିଗଲା। ତାପରେ ଅଳ୍ପ ହଳଦୀ, ତାପରେ ଲଙ୍କାଗୁଣ୍ଡ।
ଆଉ ନା।
ତାପରେ ଏଥିରେ ଅଳ୍ପ ଚିନି ପକେଇଦେବା। ଏବେ ନ ଖାଇବା ଲୋକ ବି ମାଗିକି ଖାଇବା ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ପୁରା ଆଙ୍ଗୁଳି ଚାଟିକି ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ଆମର ହେଇଛି। ଏବେ ଖଟା ତରକାରୀ ଆରମ୍ଭ। ପ୍ରଥମେ ଏଇଟା କ'ଣ?
ସୁମୁରା ପାଞ୍ଚ ଫୁଟଣ।
ସୁମୁର ପାଞ୍ଚ ଫୁଟଣ, ମାନେ ପାଞ୍ଚ ପ୍ରକାର ଫୁଟକା ଏଥିରେ ଅଛି। ଫାଟିବ ତ?
ଫାଟିବନି।
ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦିଆ ବନେଇବା ପାଇଁ ହଳଦୀ ନା କ'ଣ ପାଇଁ ପଡ଼େ?
ତରକାରୀ କଲର ଦିଶିବ ମାନେ।
ଆଚ୍ଛା, ହଳଦୀ କ'ଣ ପାଇଁ ପଡ଼େ ବୋଉ ତରକାରୀରେ?
ହଳଦୀ ରଙ୍ଗ ଉଠିବ।
ରଙ୍ଗ ପାଇଁ ନା ସ୍ୱାଦ ପାଇଁ? ରଙ୍ଗ ପାଇଁ।
ଲୁଣଟା ହଉଛି ସ୍ୱାଦ ପାଇଁ।
ତାହେଲେ ହଳଦୀ ନଦେଲେ ବି ତରକାରୀ ବନେଇ ହବ?
ବନେଇ ହବ, ସୀତା ଦିଶିବ।
ନ ଦିଶୁ। ତାପରେ ସୋରିଷ ବଟା, ତାପରେ ସେଥିରେ ଚିଙ୍ଗୁଡ଼ି ବି ପଡ଼ିଗଲା। କିନ୍ତୁ ତରକାରୀରେ ଓଉ ପରିମାଣ ହିସାବରେ ଚିଙ୍ଗୁଡ଼ି କମିଗଲା।
ଓ ସବୁ ଶୁଷି ନଏ, ସରି, ଚିଙ୍ଗୁଡ଼ି ଶୁଷି ନବ।
ହେଁ? ନାଇଁ, ଚିଙ୍ଗୁଡ଼ି କମିଗଲା ନା ସନ୍ତୁଳି ସାରିଲା ପରେ ଖାଇଦେଲା କି ବୋଉ? ଇଏ ଖାଇ ଦେଇଛି, ଅଧେ ଖଣ୍ଡେ ଖାଇ ଦେଇଛି।
ହଁ, ମୁଁ ଖାଇଛି।
ଖାଇ ଦେଇଛ ନା? ସତ କୁହ।
ଖାଇଛି, ଖାଇଛି, ଖାଇଛି।
ବାସ୍, ତ୍ରିବାର ସତ୍ୟ କରିଦେଲା, ଦେଖିଲୁ। ବାସ୍, ଏବେ କିଛି ସମୟ ପରେ ଆମର ଚିଙ୍ଗୁଡ଼ି ଓଉ ଖଟା ବି ରେଡି ହେଇଯିବ।
ଚିଙ୍ଗୁଡ଼ି ଓଉ।
ଚିଙ୍ଗୁଡ଼ି ନା ଚିଙ୍ଗିଡ଼ି?
ଚିଙ୍ଗୁଡ଼ି।
ଏବେ ଚିଙ୍ଗିଡ଼ି କହିଲେ ବା।
କାହିଁକି କହିନି?
ନା, ଆଗ ମଲାଇ ତରକାରୀଟା ଟେଷ୍ଟ ହଉଛି। କେମିତି ହେଇଛି?
ଠିକ ଅଛି।
ଠିକ ଅଛି। ଖଟା ତମର ତ ଖଟା ପ୍ରିୟ, ଖଟାଟା ନିଶ୍ଚୟ ଭଲ ହେଇଥିବ। ହଁ।
ମୁଁ କହୁଥିଲି ସେ ଖଟାଟା ହିଁ ଭଲ।
ଭଲ ହେଇଛି। ଆଉ ଦିଟା ଭିତରୁ କୋଉଟା ଭଲ ତମକୁ?
ଆମର ଖଟା ଭଲ।
ଖଟାଟା ଭଲ ହେଇଛି। ତ ସାଙ୍ଗମାନେ, ଏବେ ବାପା ତ ଖାଇସାରିଲେଣି, ଏବେ ଆମମାନଙ୍କ ପାଳି। ଆମମାନେ ଚାଖିକି ଦେଖିବା ଆଇଟମ୍ ସବୁ କେମିତି ହେଇଛି। ଆଉ ଜଣେ ଖାଉ ଖାଉ ତା ନିଶ ହେଇଗଲାଣି, ଝାଳ ବୁଡ଼ିଗଲାଣି।
ଝାଳ ଉଡୁଛି।
ଖାଉ, କେଟା ଖାଇକି ଦେଖ କେଟା ଭଲ ଲାଗୁଛି।
ମତେ ତ ଖଟା ଫେମସ ହେଇଛି।
ତମର ଖଟା ଫେମସ୍, ମତେ କିନ୍ତୁ ଖଟା ପସନ୍ଦ ନୁହେଁ। ମୋର ଗୋଟେ ଆଇଟମ୍ ମଲାଇ ଚିଙ୍ଗୁଡ଼ି।
ମଲାଇ ଚିଙ୍ଗୁଡ଼ି ଚିନିଟା ଦେଇଦେଇଛି, ପୁରା ମିଠା।
ଆଉ କିଛି ଠିକ ଅଛି, ମୋ ଠିକ ନାହିଁ ମିଠା?
ମିଠା ହେଲା।
ମତେ ଠିକ ଅଛି।
ମିଠା ହେଇଛି।
ମତେ ଠିକ ଅଛି, ମତେ ଆହୁରି ମିଠା ହେଇଥିଲେ ଭଲ।
ସବୁଠାରୁ ମିଠା।
ମିଠା ହେଇଛି ନା?
ହଁ, ତଥାପି ଟିକେ ଖଟା ଚାଖିଦେବାର।
ଖଟା ପୁରା ଟେଷ୍ଟ।
ପୁରା ଏମିତି ଆଙ୍ଗୁଳି
ଖଟା ବସେଇ।
ଓଉ ଚିଙ୍ଗୁଡ଼ି ବି ଠିକ ଅଛି।
ଆଙ୍ଗୁଳି ଚାଟି ଚାଟିକି ଖାଇବୁ। ଖଟା କେଟା ଓଉ ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଭଲ ଲାଗୁଛି, କିନ୍ତୁ
ମୋର ମିଠାଟା ଭଲ।
ଏ ତରକାରୀଟା ଦେଖିଲା ବେଳକୁ ଆଉ ସେଠିକି ଆଙ୍ଗୁଳି ଯାଉନି।
ଏ ତରକାରୀ ପସନ୍ଦ।
ଚାଲ, ଫଟାଫଟ ଖାଇଦେବା। ଖାଲି ଗ୍ରେଭି ଚାଖିଲ, ଚିଙ୍ଗୁଡ଼ି ଖାଇକି ଦେଖ କେମିତି ହେଇଛି।
ଖାଇବା ଭଲ, ଖାଇଦେବୁ।
କେମିତି ଭଲ ଲାଗୁଛି ଖଟା? ହଁ। ଡେଲି ମୁଁ ଏ ଶୁଣ, ମୁଁ କାଲିକି କେଜି ଚିଙ୍ଗୁଡ଼ି ନେଇ ଆଇବି। ଆମ ଘରେ ତ ଫ୍ରିଜ୍ ନାହିଁ, ସେ ପାଖରେ ଜଣଙ୍କ ଫ୍ରିଜ୍ ଅଛି, ତାଙ୍କ ଫ୍ରିଜ୍ରେ ରଖିଦେବି। ମୋ ପାଇଁ ଡେଲି ଚାରି ଚାରିଟା ଚିଙ୍ଗୁଡ଼ି ଏମିତିଆ ନଡ଼ିଆ ରସ ଦେଇକି ରାନ୍ଧ।
ନଡ଼ିଆଟା ଆଇବ କି?
କୋବାଡ଼ି।
ହଁ, ନଡ଼ିଆ ଆଇବ କେଠି ମାନେ ଗଛରୁ ଡେଲି ଫାଳେ ଫାଳେ ରାନ୍ଧିବ, ଫାଳେ ରଖିଦେବ କାଲିକି।
ମତେ ବିଛିକି, ଛଡେଇକି, କୁରିକି, ରସ କାଢିକି ଦେଇଦବ, ମୁଁ ରାନ୍ଧିଦେବି ବାସ୍। ମୁଁ ଅଧେ ଖାଇବି, ତମେ ଅଧେ ଖାଅ। ନା, ମୋର ଖାମିନି। ତମେ ଖାଅ, ତମେ ଖାଅ।
ନାଇଁ, ଢେର କଥା କହିଲେ। ଆମର ସବୁ ଚିଙ୍ଗୁଡ଼ି ଖାଇଦେଲା। ମୁଁ କହିଲି ସେ ଟିକେ କାମୁଡ଼ି ନବ, ସବୁ ଖାଇଦେଲା। ତା ଚିଙ୍ଗୁଡ଼ି ମୁଁ ଖାଇଦେଲି। କହିଲା ମୁଁ ନେଇନେବି ଯାକ। ହଁ, ଇଆଡ଼େ କଣ ସାଇଡ୍ କରିନେବି। ତ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ହି ବଢ଼ିଆ ହେଇଥିଲା। ଜଣେ ତ ହାତ ଧୋଇ ସାରିଲା ପରେ ବି ହାତ ଚାଟୁଥିଲା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।